ମୁଣ୍ଡ ଖରାପ ଅଛି କି କେମିତି ଥିବ ଜାଣିନି ସାଙ୍ଗମାନେ। ସାଙ୍ଗମାନେ ଦେଖ, ଓ ମାଇ ଗଡ୍, କୁଲୁ କୁଲୁ। ଖାଲି ଅଷ୍ଟମୀ ଖାଲି ହାଁ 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 ହଉଛି, ଖାଲି ଖାଇବି ବୋଲି ହାଁ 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 ହଉଛି।
ଲାଗୁନାହିଁ।
ହାଇ ସାଙ୍ଗମାନେ, welcome to my vlog Ashtami Vishnu Vlogs 2। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୁଁ ଭାବୁଛି ଆଉ ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ ଥିଲା, ସକାଳଠୁ ଡ୍ୟୁଟି ପଳେଇ ଯାଇଥିଲୁ। ଆମେ ସଣ୍ଡେ ଦିନ ଆମର ଛୁଟି ନଥାଏ। ଆଉ ଡ୍ୟୁଟିକି ଯାଇଥିଲୁ, ଡ୍ୟୁଟିକି ଯାଇକି ଏବେ ଆସିଲୁ ଏବେ 9:30, 9:45ରେ। ଏଥିପାଇଁ ସଣ୍ଡେ ଅଛି। ମୋ ବେବି କହିଲା, କ'ଣ ସ୍ପେଶାଲ ବିଷ୍ଣୁ, ଆଜି କ'ଣ ହେଲେ ନେବା ଖାଇବା ପାଇଁ କହିଲାର, ମୁଁ ବେଶୀ ଦିନ ହେଲା ମୋ ମନରେ ଥିଲା ଚିକେନ୍ ଲଲିପପ୍। କ'ଣ ଯେ କହିବେ ସେଇଟା, କ'ଣ ବେବି ସେଇଟା?
ମୁଁ ବି ଜାଣିନି।
ସେ ବି ଜାଣିନି କା। ମୋତେ ବି ଖାଇବା ପାଇଁ ଇଚ୍ଛା ଥିଲା ଚିକେନ୍ ଲଲିପପ୍। 150 ଟଙ୍କା ଦେଇକି ଆଣିଲି ଏଇଟା। ଦେଖନ୍ତୁ ଏଇଟା। ପରେ ଖାଇଲା ବେଳେ ଦେଖେଇଥାନ୍ତି, ଟାଇମ୍ ମିଳିଲେ ଦେଖେଇବି। ତାପରେ ଗୋଟେ ଥଣ୍ଡା ଗୋଟେ ଆଣିଛି, ଧର ଏଇଟା। ଆଉ ଏଇଟା ମୋର ଫେଭରେଟ୍ ହେଉଛି ଏଇଟା ମାଉଣ୍ଟେନ୍ ଡ୍ୟୁ। ସାଙ୍ଗମାନେ, ଥଣ୍ଡା ଆଣିଛି ଏବେ। ଏଥିପାଇଁ ମୋ ବେବି ଖାଲି କହୁଛି, ମୋତେ ଭୋକ ଲାଗୁଛି ବିଷ୍ଣୁ, ଜଲ୍ଦି ଖାଇବା ଖାଇବା କହୁଛି। କ'ଣ କ'ଣ ଆଇଟମ୍ ଆଣିଛି ଆପଣମାନେ କହିଦେଉଛି। ଆସିଲା ବେଳେ କବାବ ଆଣିଛି, କବାବ ଖାଇବା ପାଇଁ। ତାପରେ ଆଉ ଏଇଟା ମୁଁ ବେଶୀ ଦିନ ହେଲା ଖାଇବି ଖାଇବି ବୋଲି ଭାବୁଥିଲି, ଆଜି ଟାଇମ୍ ହେଲା। ଏଇଟା ଚିକେନ୍ ଲଲିପପ୍ ଆଣିଛି। ଏଇଟା କେମିତି ଅଛି ବେବି, ଖାଇ ଦେଖେଇ ଦିଅ ଟିକେ। ଇଏ ବାପାରେ, ମୁଣ୍ଡ ଖରାପ ଅଛି କି କେମିତି ଥିବ ଜାଣିନି ସାଙ୍ଗମାନେ। ସାଙ୍ଗମାନେ ଦେଖ, ଓ ମାଇ ଗଡ୍, କୁଲୁ କୁଲୁ। ଖାଲି ଅଷ୍ଟମୀ ଖାଲି ହାଁ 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 ହଉଛି, ଖାଲି ଖାଇବି ବୋଲି ହାଁ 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 ହଉଛି।
ଲାଗୁନାହିଁ।
କ'ଣ ଲାଜ ଲାଗୁନି ତ? ଭୋକ ଲାଗୁଛି, ଭୋକ ଲାଗୁଛି କହୁଛି।
ଭୋକ ଲାଗୁଛି।
ମୋ ସାଙ୍ଗମାନେ, ଆମର ସଣ୍ଡେ ଦିନ ବି ଛୁଟି ନାହିଁ, ଛୁଟି ନଥିଲେ ଆଉ ଭଲ ସଣ୍ଡେ ଦିନ। ଆଉ ସଣ୍ଡେ ଦିନ ଛୁଟି ଥିଲେ ବେଶୀ ହଇରାଣ ପଡ଼ିବା ପାଇଁ ପଡ଼ିବ। ସେଥିପାଇଁ କାଲି ମୋର ଛୁଟି ଥିଲା। କାଲି ଦିନ ମୋର ସବୁ ଯାକ ଅଷ୍ଟମୀ ନେଇଗଲା। କାଲି ଦିନ ସାରା ମୋର ଝଗଡ଼ା କରି କରି ମୋ ଦିନ ସାରିଦେଲା କାଲି। ଆଜି ହେଉଛି ସଣ୍ଡେ, ସେଥିପାଇଁ ବୋଲି କାଲିର ଫ୍ରେଶନେସ୍ ସବୁ ଯାକ କାଢ଼ି କାଲିରେ ଖର୍ଚ୍ଚ ନ କରି ରଖିଥିଲି ସେ ପଇସାଟା। ଆଉ ସେ ପଇସାଟା ଏବେ ଚିକେନ୍ ଲଲିପପ୍, କବାବ, ଥଣ୍ଡା ସବୁ ଯାକ ଆଣିଲି। ଏବେ ଆମେ ଦୁଇ ଜଣ ଯାକ ଖାଇବା ପାଇଁ ପଳେଇଯିବୁ ଏବେ। କେମିତି ଲାଗୁଛି ଚିକେନ୍ ଲଲିପପ୍? ଖାଇଲେ ଜାଣିବ, ଖାଇଲେ ଜାଣିବ ବୋଲି କହୁଛି। ହଉ, ଠିକ୍ ଅଛି। ତାର ଯୋଉଟା ବି ଆମେ ଆଣିଲେ ଆରାମରେ ଖାଇବୁ, କିଛି ଟେନସନ୍ ନାହିଁ। ଯେତେ ଯାହା ଇଏ ହେଉଛି ହଉ, ଖାଇବାଟା ଆମେ ଛଡ଼ା ଛାଡ଼ି ନାହିଁ। ଚିକେନ୍ ତ ଗୋଟେ ସପ୍ତାହକୁ ଚାରିଥର ମୁଁ ଆଣେ, କବାବ 10 ଥର ମୁଁ ଆଣିଥିବି। ଏବେ ବି ଖାଇବ ନ ଖାଇବ ନାହିଁ, ମୁଁ ଆଣିକି ଖାଏ ସେମିତି ଖାଇବା ପାଇଁ ବୋଲିକି। ମୁଁ ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ, ସର୍ଟ ଭିଡ଼ିଓ ଛାଡ଼ିଛି। ହଉ, ଠିକ୍ ଅଛି। ଆପଣମାନେ ଭଲରେ ସର୍ଟ ଭିଡ଼ିଓ ସପୋର୍ଟ କରନ୍ତୁ, ବ୍ଲଗ୍ ଭିଡ଼ିଓ ବି ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ସାଙ୍ଗମାନେ, ନେକ୍ସଟ ଫିଲ୍ମ ଦେଖିବା ପାଇଁ ଆମେ ସଂକ୍ରାନ୍ତିର ପ୍ଲାନିଂ ରଖିଛୁ। ଆମେ ରାଜା ସାହେବ, my favourite, my darling, world biggest, କ'ଣ ବେବି? ହଁ, world biggest superstar my Prabhas, my darling, ତାର ଫିଲ୍ମ ଆସୁଛି ବୋଲି କହିଲେ। ଆଉ ଗୋଟେ କଥା, ଭୂତ ଫିଲ୍ମ ମୁଁ ଦେଖେ ନାହିଁ। ଭୂତ ଫିଲ୍ମ ମାନେ ମୋତେ ବେଶୀ ଡର। କିନ୍ତୁ ଗୋଟେ ଥର ମୋ ଅଷ୍ଟମୀ ସେଠି ଭୁଲ ଭୁଲେୟା 2, 2 ନା 3 ବେବି? ହଁ, ଭୁଲ ଭୁଲେୟା 3 ଦେଖିବା ପାଇଁ ଯାଇଥିଲା। ମୁଁ ସେ ଇଏ ହଲ୍ ଭିତରେ ମୁଁ ଏମିତି ଲୁଚିକି ଥିଲି ଆଖି ମୁଦେଇକିରି, ସେମିତି ହଇରାଣ କରିଥିଲା। ତାଠାରୁ ହରର ରାଜା ସାହେବରେ ଅଛି। ଏବେ ରାଜା ସାହେବ ଯିବା ପାଇଁ ମୁଁ ବେଶୀ ମୋ ମାଇଣ୍ଡ କେମିତି ଷ୍ଟଡି ରଖି ମୁଁ ଭାବିପାରୁନି। କାହିଁ ବୋଲେ ପ୍ରଭାସର ଫିଲ୍ମ ନ ଦେଖିଲେ ହେବ ନାହିଁ। ମୋ ପ୍ରଭାସ ହେଉଛି ମୋର, ମୁଁ ମୋ ଫ୍ୟାନ୍, ମୁଁ ତାର ଫ୍ୟାନ୍ ହେଉଛି ମୁଁ। ସେଥିପାଇଁ ବୋଲି ପ୍ରଭାସ ଡାର୍ଲିଂ ବୋଲି କହିଲେ, ଡାର୍ଲିଂର ତା ନାଁ ବି ମୁଁ ରଖିଛି ଡାର୍ଲିଂ ବିଷ୍ଣୁ, ରେବେଲ ବିଷ୍ଣୁ, ସବୁ କିଛି ରଖିଛି। ମୋ ବେବିର ନାଁ ବି ଡାର୍ଲିଂ ଅଷ୍ଟମୀ। ସେଥିପାଇଁ ବୋଲି ତା ସିନେମା ଦେଖିବା ଅଷ୍ଟମୀ ବେଶୀ ଇଚ୍ଛା ମାନେ କହିଲେ ଭୂତ ସିନେମା। ଭୂତ ସିନେମା ଦେଖିବା ପାଇଁ ଖାଲି ହାଁ ହାଁ ହେଉଛି, ଖାଲି ଭୂତ ସିନେମା ଦେଖିବା ପାଇଁ ବେଶୀ ଇଚ୍ଛା କରୁଛି। ଆଉ ମୁଁ ଯିବି ନାହିଁ କହିଲା ସେ ବାଧ୍ୟ କରିକି ନେବି ନେବି କହୁଛି। ଠିକ୍ ଅଛି, ଦେଖିବା ପାଇଁ ଯିବି, ଲୁଚି ଲୁଚି ଗଲେ ମୁଁ ଲୁଚି ଗଲେ ଯିବି। ହଉ ସାଙ୍ଗମାନେ, ଯିଏ ଯିଏ ରାଜା ସାହେବ ଦେଖିବା ପାଇଁ ଯାଉଛ, ପ୍ଲିଜ୍ କମେଣ୍ଟରେ ଜଣାଅ। ଆଉ ସିନେମା ତିନି ଚାରିଟା ସିନେମା ସଂକ୍ରାନ୍ତି, ଆଉ ନେକ୍ସଟ ନେକ୍ସଟ ବ୍ଲଗ୍ରେ ବି ଦେଖେଇବି। ଆଜିଟା କହିଦେଉଛି ଆଗରୁ, ପରେ ମନେ ପଡ଼ିବ ନାହିଁ ବୋଲି। ରାଜା ସାହେବ ଦେଖିବ। ହଉ ସାଙ୍ଗମାନେ, ଠିକ୍ ଅଛି, ଆମେ ଖାଇବା ପାଇଁ ଯିବୁ। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।